ହେଇନି ତ?
ଏଇ, ତାକୁ ଚାଲିଯିବାକୁ ଦେ ନା। ନା, ତାକୁ ଚାଲିଯିବାକୁ ଦେ ନା। ଆରେ, ତତେ ପୁନର୍ଜନ୍ମ ମିଳିଛି, ହଁ, କେବଳ ତାକୁ ପାଇବା ପାଇଁ।
ସରି, ଆପଣ କ'ଣ କହୁଛନ୍ତି ମତେ ଶୁଭୁନି। ଆପଣ ଠିକ ଅଛନ୍ତି ତ? କିଛି ହେଇନି ତ ଆପଣଙ୍କର?
ଚନ୍ଦନ, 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 କିଏ ଥିଲା? କ'ଣ ହେଲା? ତମେ ଏମିତି ଝଡ଼ ପବନରେ ବାହାରକୁ କାହିଁ ଯାଇଥିଲ?
କେଜାଣି କିଏ ସେ। ତମେ ଜମା ବ୍ୟସ୍ତ ହୁଅନି, କିଛି ହେଇନି।
ଚନ୍ଦନ, ସବୁ ଠିକ୍ ଠାକ୍ ନା?
ହଁ, ମୁଁ ଠିକ୍ ଅଛି। ନନ୍ଦୁ, ମୋତେ ଟିକେ ଶୀଘ୍ର ମିଟିଂ ଯିବାକୁ ପଡ଼ିବ, କିନ୍ତୁ ତମେ ଟେନସନ୍ ନିଅନି, ମୁଁ ଜଲ୍ଦି ଫେରି ଆସିବି।
ଚନ୍ଦନ, ଆମେ କେବେ ଘରକୁ ଫେରିବା?
ଆରେ ବାବା, ଆମେ ପୁରା ଏବେ ଆସି ପହଞ୍ଚିଲେ। ମୁଁ ତମକୁ କାଲକାଟା ସହରଟା ବୁଲେଇବି, ତାପରେ ଆମେ ମିଶି ଲଞ୍ଚ କରିବା, ଡିନର କରିବା, ତାପରେ ଯାଇ ଯିବା କଥା ଆମେ ଭାବିବା।
ଓ, ଆମେ ତାହେଲେ ଏଠି କେତେ ଦିନ ରହିବାର ଅଛି?
ଜାଣିନି।
ଜାଣିନ ମାନେ? ତମର କେତେ ସମୟର କାମ ଅଛି ତ ଜାଣିଥିବ। କେବେ ଯିବ ଆଉ ସେ ଇଭେଣ୍ଟ?
ସେ କଥା ବାବା ବୁଝିବେ, ମୁଁ ଖାଲି ତମ କଥା ବୁଝିବି। କ'ଣ ମୋତେ ଦେଖି ଡର ଲାଗୁଛି?
ହଁ, ନା, ମୁଁ ଡରୁନି।
ସତରେ?
ମୁଁ ତମକୁ କାହିଁ ଡରିବି? ମୁଁ ଜାଣିଛି ତମେ ମୋତେ ସେସବୁ ଜାଣିଶୁଣି ପଚାରୁଛ, କାଳେ ମୁଁ ଅନକମ୍ଫର୍ଟେବଲ୍ ଫିଲ୍ କରିବି ଆଉ ତମକୁ କିଛି କହିବି। କିନ୍ତୁ ମୁଁ ସେମିତି କିଛି ବି କରିବିନି।
ତାମାନେ ତମେ କ'ଣ କହୁଛ ମୁଁ ଭଲ ଆକ୍ଟର ନୁହେଁ? ଯାହା ବି ହଉ, ତମକୁ ତ ଟିକେ ହସେଇ ଦେଲି ନା। ଶୁଣ, ତମେ ରେଡ଼ି ହେଇଥିବ, ମୁଁ ଆସିଲେ ଆମେ ଡିନର ପାଇଁ ଯିବା। ଆସୁଛି।
ମୁଁ ଜାଣିଛି ଚନ୍ଦନ, ତମେ ମୋତେ ଖୁସି କରିବାକୁ ଆଉ ମୋ ମୁହଁରେ ଟିକେ ହସ ଦେଖିବାକୁ ଏସବୁ କରୁଛ। ତମେ ଗୋଟିଏ ମୁହୂର୍ତ୍ତ ପାଇଁ ମୋତେ ସେ ସାଧୁ ବାବାଙ୍କ କଥା ଭୁଲେଇ ଦେଲ, କିନ୍ତୁ ସେ ସାଧୁ ବାବା ଯାହା କହିଛନ୍ତି ସେମିତି କଥା କିଛି ନଥାନ୍ତା କି?
ନନ୍ଦିନୀ ଆଉ ଚନ୍ଦନ ଭଲରେ ଥାନ୍ତୁ, ଦୁହିଁଙ୍କ ଭିତରେ ସବୁକିଛି ଠିକ୍ଠାକ୍ ଚାଲିଥାଉ। କ'ଣ ହେଇଛି ମା? ତୋ ମୁହଁ ଶୁଖିଲା ପରି ଦିଶୁଛି କାହିଁକି?
ଗୋଟେ କଥା ମୋ ଭିତରଟାକୁ କୋରି ଖାଇଯାଉଛି ବାବା।
କ'ଣ ହେଇଛି ମା, ମୋତେ କହ।
ମୋର କିଛି ହେଇନି, କିନ୍ତୁ ମୁଁ ସେ ସୁଜାତା ଆଉ ମେନକାକୁ।
ମେନକା? କୋଉ ମେନକା?
ଆରେ ସେ ଛଟକି ଆସୁ ଆଉ ସୁଜାତା।
ଏବେ ପୁଣି ତାଙ୍କର କ'ଣ ହେଲା?
ମୋତେ ଲାଗୁଛି ସେ ଦୁହେଁ ଏକାଠି ହେଇ ନନ୍ଦିନୀ ବିରୁଦ୍ଧରେ ଲାଗିଛନ୍ତି।
ନାଇଁ ମା, ତୁ ଅଯଥାରେ ବ୍ୟସ୍ତ ହେଉଛୁ, ସେମିତି କିଛି ନାହିଁ। ତୋର ଏଇଟା ଭ୍ରମ ଧାରଣା।
ନାଇଁ ସମୀର, ଏଟା ଭ୍ରମ ନୁହେଁ, ଏଟା ପୁରାପୁରି ସତ। ମୋତେ ସେ ଦୁଇ ଜଣଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ଠିକ୍ ଅଛି, ତୁ ଯାହା ଭାବୁଛୁ ସେୟା କର।
ସତରେ କ'ଣ ଏମିତି ଚାଲିଛି? ଯାଉଛି ଆଇମାଙ୍କୁ କହିବି। ନାଇଁ ନାଇଁ, ଆଇମା ଶୁଣିଲେ ବ୍ୟସ୍ତ ହେବେ। ଆଗ ମୁଁ ନିଜେ ଜାଣିସାରେ କଥାଟା ସତ କି ନାହିଁ, ତାପରେ ଯାଇ ଆଇମାକୁ କହିବି। ହଁ।
ନନ୍ଦିନୀ ତାଙ୍କ ପ୍ରିୟ ଫୁଲ ଦେଖି ଖୁସି ହେଇଯିବେ। ତାପରେ ଆମେ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବୁ। କେହି ଆମକୁ ଡିଷ୍ଟର୍ବ କରିବେନି, ଖାଲି ଥିବୁ ସେ ଆଉ ମୁଁ। ଏବେ ନନ୍ଦିନୀଙ୍କର ଘରକରଣା କି ରୋଷେଇବାସର ଝିଞ୍ଝଟ ନାହିଁ। କିଛି ଦିନ ପାଇଁ ତାଙ୍କ ମନରେ ଖାଲି ଆମ ସମ୍ପର୍କ କଥା ରହିବ। ଆମ ସମ୍ପର୍କ ନିବିଡ଼ ହେବାକୁ ସମୟ ମିଳିବ।
ସାର୍, ଛାତ ଉପରେ ରେଷ୍ଟୁରାଣ୍ଟ ବୁକିଂ କନଫର୍ମ ହୋଇସାରିଛି।
Thank you.
Thank you sir.
Happy first meeting anniversary.
First meeting anniversary?
ହଁ, ବର୍ଷେ ତଳେ ଠିକ୍ ଆଜି ଦିନରେ ପ୍ରଥମ ଥର ପାଇଁ ମୁଁ ତମକୁ ଭେଟିଥିଲି। ମନେ ପକାଅ, ଆମ ଫାଷ୍ଟ ଦେଖାରେ ଆମ ଦୁଇ ଜଣଙ୍କ ଭିତରେ କେମିତି ଝଗଡ଼ା ହେଇଥିଲା।
ଘରେ ଏତିକି ବି ଭଦ୍ରାମି ଶିଖେଇ ନାହାନ୍ତି?
ଚୁପ୍ କରନ୍ତୁ ଆପଣ। ନିଜକୁ କଣ ଭାବିଛ ତମେ? ଅଯଥାରେ ଏଠି ତାମସା କରନ୍ତୁନି।
ଝିଅମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ତମକୁ ସେତିକି ବି ଜଣା ନାହିଁ।
ଏଇ ଚୁପ୍!
ମତେ ଚୁପ୍ ହବାକୁ କହୁଛ? You idiot!
Nandini, ତମ ଦେହ ଏତେ ଜୋର ତାତିଛି।
ବାସ୍, ଏଇ ଥଣ୍ଡା ଧରିଛି ତ ସେଇଥିପାଇଁ।
ହ୍ୟାଲୋ, ହଁ, ରୁମ୍ ନମ୍ବର 202ରୁ କହୁଥିଲି। ଜଲ୍ଦି ଗୋଟେ ଡକ୍ଟରକୁ ଡାକନ୍ତୁ।
ମ୍ୟାଡ଼ାମକୁ ଚିକେନ୍ ପକ୍ସ ହେଇଛି। ଏଇଟା ଗୋଟେ ଡିଆଁ ରୋଗ। ରୋଗୀ କାଶିଲେ ଛିଙ୍କିଲେ ଏ ରୋଗର ଜୀବାଣୁ ପବନ ଜରିଆରେ ସହଜରେ ବ୍ୟାପିଯାଏ।
ମୁଁ ତାହେଲେ ଘରକୁ ଫେରିଗଲେ ଭଲ ହବ।
ନା ନା ମ୍ୟାଡ଼ାମ୍, ତାଙ୍କର କମ୍ପ୍ଲିଟ୍ ରେଷ୍ଟ ଦରକାର। ଆଉ ଆପଣ ଗୋଟେ କଥା ମନେ ରଖିଦେବେ, ଏ ରୋଗ ଆପଣଙ୍କୁ ବି ଡେଇଁପାରେ, ତେଣୁ ଗୋଟା ରୁମ୍ରେ ରହିବା ଭାରି ରିସ୍କି।
ନନ୍ଦିନୀ, ତମେ ବ୍ୟସ୍ତ ହୁଅନି, ରିଲାକ୍ସ। ମୁଁ ଡକ୍ଟରଙ୍କ ସହିତ କଥା ହେଇକି ଆସୁଛି। ଆସନ୍ତୁ।
କ'ଣ କହିଲୁ? ନନ୍ଦିନୀକୁ ହାଡ଼ ଫୁଟି ହେଇଛି? ବାବା, ତୁ ତାକୁ ଡାକ୍ତରକୁ ଦେଖେଇଲୁଣି ତ?
ଇଏ ମୋତେ ଏମିତି ବୁଲି ବୁଲି ଚାହୁଁଛି କାହିଁକି?
ଆରେ ସୁଜାତା, ଫୋନ୍ ସ୍ପିକର ଅନ୍ କର, ସମସ୍ତେ ଶୁଣିବେ। ଆଉ ହଁ, ଚନ୍ଦନକୁ କହ ହାଡ଼ଫୁଟିରେ ଡାକ୍ତର କିଛି ବି କରିପାରିବେନି, ସେଇଟା ଭଲ ହେବା ପାଇଁ କିଛି ଦିନ ଲାଗିବ। ଜ୍ୱର ଯଦି ଅଧିକ ରହୁଛି ତାହେଲେ ତା ପାଇଁ କିଛି ଔଷଧ ଦେଇଦୁ। ଶୁଣ ଚନ୍ଦନ, ତତେ ଟିକେ ତାର ଯତ୍ନ ନେବାକୁ ପଡ଼ିବ।
ଶୁଣ ଚନ୍ଦନ, ଖାଇବା ପିଇବାରେ ଟିକେ ଧ୍ୟାନ ଦେବ, ତାକୁ ଟିକେ ତରଳ ଖାଦ୍ୟ ଅଧିକ ଦେବ, ଆଇଁଷ କିଛି ଖାଇବାକୁ ଦେବନି ବାବା। ଆଉ ଜ୍ୱର ଯଦି ବଢ଼ିକିରି ରହିଲା ତାହେଲେ ଥଣ୍ଡା ପାଣିରେ ତା କପାଳରେ ପଟି ଦେବ।
ହଁ ଆଇମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଯାହା ଯାହା କହିଲେ ମୁଁ ସେସବୁ ମାନିବି।
ମୁଁ ହେଲେ ନନ୍ଦିନୀଙ୍କ ପାଖରେ ଥାନ୍ତି କି କିଛି ଅସୁବିଧା ହେଇନଥାନ୍ତା।
ଏବେ ବି କିଛି ଅସୁବିଧା ହେବନି ଭାଉଜ, ତମେ ଜମା ଟେନସନ୍ ନିଅନି। ମୁଁ ଠିକ୍ ସେ ତାଙ୍କର ଯତ୍ନ ନେବି।
ମୁଁ ଜାଣିଥିଲି ତମେ ନବ।
ବାବା, ଡକ୍ଟର କହିଛନ୍ତି ନନ୍ଦିନୀକୁ ଯିବା ଆସିବା ନ କରି ତାଙ୍କୁ ରେଷ୍ଟ ନେବାକୁ ପଡ଼ିବ, ତେଣୁ କିଛି ଦିନ ଯାଏଁ ମୋତେ ଏଠି ରହିବାକୁ ହେବ। ମୁଁ ଶୀଘ୍ର ଯାଇପାରିବିନି।
ଶୁଣ ଚନ୍ଦନ, ଏଠିକା କାମ ପାଇଁ ତୁ ଜମା ଚିନ୍ତା କରନା, ସେ କଥା ମୁଁ ବୁଝିବି। ତୁ ଖାଲି ବୋଉ ମା କଥା ଦେଖ, ତାର ଯେମିତି କିଛି ନ ହୁଏ, ଆଉ ସେଇଟା ହେଉଛି ତୋର ଦାୟିତ୍ୱ।
ଠିକ୍ ଅଛି ବାବା।
କି ପାଲା ଚାଲିଛି ଏସବୁ? ଯେମିତି ଆଉ କାହାକୁ ହାଡ଼ଫୁଟି ହେଇନଥିଲା, ୟାକୁ ପ୍ରଥମ କରି ହେଇଛି।
ଡକ୍ଟର କ'ଣ କହିଲେ ମୋତେ କୁହ, ମୁଁ ସେଇ ହିସାବରେ ମୋ ଯତ୍ନ ନେବି। ତମେ ଏ ରୁମ୍ରେ ରୁହନି ଆଉ ମୋତେ ଛୁଆଁଛୁଇଁ ବି କରନି। ଚିକେନ୍ ପକ୍ସ ଡିଆଁ ରୋଗ, ଆଉ ମୁଁ ଚାହୁଁନି ଏଇଟା ତମକୁ ବି ହେଇଯାଉ। ଚନ୍ଦନ, I am sorry.
କ'ଣ ପାଇଁ?
ତମେ ଡିନର ଆଉ ଅନ୍ୟ ସବୁ ପ୍ରୋଗ୍ରାମ୍ କରିଥିଲ, କିନ୍ତୁ ମୋ ପାଇଁ ସେ ସବୁ ନଷ୍ଟ ହେଇଗଲା।
ଆରେ ବାବା, ତମର ସରି କହିବାରେ କିଛି ବି ନାହିଁ। ଲଞ୍ଚ, ଡିନର, ସିଟି ବୁଲିବା ଏସବୁ ପ୍ରୋଗ୍ରାମ୍ କରିଥିଲି ଆମେ ସାଥୀ ହେଇ ରହିବା ପାଇଁ ଆଉ ସାଙ୍ଗ ହୋଇ ସମୟ ବିତାଇବା ପାଇଁ। ଏବେ ସେଇଟା ତ ମୁଁ ତମ ସାଙ୍ଗରେ ଏଠି ରହିଲେ ବି କରିପାରିବି ନା। ମୁଁ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି। ମୁଁ ଏ ରୁମ୍ରୁ ସିଫ୍ଟ ହେବିନି କି ଅନ୍ୟ କୁଆଡ଼େ ବି ଯିବିନି। ଆଚ୍ଛା କହିଲ, ଯଦି ମୋର ଏମିତି ହେଇଥାନ୍ତା ତାହେଲେ ତମେ ମୋତେ କ'ଣ ଏମିତି ଆଭଏଡ଼ କରିଥାନ୍ତ?
ନାଇଁ।
ତେଣୁ ମୁଁ ଆଉ କୁଆଡ଼େ ନ ଯାଇ ତମ କେୟାର ନେବି। ମୁଁ ତମ ସ୍ୱାମୀ ନନ୍ଦିନୀ, ତମ ସୁଖ ଦୁଃଖର ସାଥୀ ହେଇ ରହିବା ପାଇଁ ମୁଁ ତମକୁ ବଚନ ଦେଇଛି।
କିନ୍ତୁ ତମକୁ ଯଦି ଏ ଚିକେନ୍ ପକ୍ସ ଡେଇଁବ?
ତାହେଲେ ତ ଆହୁରି ବଢ଼ିଆ ହେବ। ମୁଁ ଏବେ ତମ ସେବା କରିବି ଆଉ ତମ ଦେହ ଭଲ ହେଇଗଲା ପରେ ତମେ ମୋ ସେବା କରିବ। ଏମିତି ଆମେ ଦୁହେଁ ଦୁହିଁଙ୍କ ଖିଆଲ ରଖି ଆମେ ସାରା ଜୀବନ କଟେଇଦେବା।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏହି ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ମୋ ହସରେ ଲେଖେ ଯିଏ ତା ଖୁସିର କାହାଣୀ, ତା ବିନା ବଞ୍ଚିବି ପୁଣି କେମିତି ପାରୁନି ଜାଣି। ଆଙ୍କିଛି ମୁଁ ଛବି ତାର ହାତେ ରଙ୍ଗ ତୁଳି ଧରି, କେମିତି ଚିରିବି ତାକୁ।
ଭରସାରେ ଓଦା କରି ମନ କୁହେ ଦେବି ତାକୁ ମୋର ବାକି ଆୟୁଷ। ତା ସାଥିରେ ଗୋଟେ ଦିନ ମୋର 100 ବରଷ। ଅନ୍ଧାର ତାକୁ ଦବ ଲୁଚେଇ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।